ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଧାର ବୈଧ ନା ନାହିଁ, ଏନେଇ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଶୁଣାଇବେ। ଫଳରେ ଆଧାରକୁ ନେଇ ରହିଥିବା ସମସ୍ତ ଦ୍ୱନ୍ଦ୍ୱର ଅନ୍ତ ଘଟିବ। ଏହାକୁ ବିଭିନ୍ନ ଅତ୍ୟାବଶ୍ୟକ ସରକାରୀ ସ୍କିମ୍ରେ ବାଧ୍ୟତାମୂଳକ କରାଯିବ କି ନାହିଁ, ଏନେଇ ସର୍ବୋଚ୍ଚ ନ୍ୟାୟାଳୟ ଆଜି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବ ବୋଲି ଆଶା କରାଯାଉଛି। 2016ରେ ପ୍ରଣୀତ ଆଧାର ଆଇନର ସାମ୍ବିଧାନିକ ବୈଧତା ଓ ଏହାର କାର୍ଯ୍ୟକାରିତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆଗତ ହୋଇଥିଲା ଏକାଧିକ ପିଟିସନ। 38 ଦିନର ମାରାଥନ ଶୁଣାଣି ପରେ ଚଳିତ ବର୍ଷ ମେ 10 ତାରିଖରେ ଅଦାଲତଙ୍କ ସାମ୍ବିଧାନିକ ପୀଠ ଆଧାର ପ୍ରସଙ୍ଗରେ ନିଜ ରାୟ ସଂରକ୍ଷିତ ରଖିଥିଲେ। ଆଧାର ଯୋଜନାର ସାମ୍ବିଧାନିକ ବୈଧତା ବିରୋଧରେ 29ଟି ପିଟିସନ ଦାଖଲ ହୋଇଥିଲା। ଆଧାର ଆଇନ ନାଗରିକଙ୍କୁ ଗୋପନୀୟତା ଅଧିକାର ଦେଇଥିବା ସମ୍ବିଧାନର ଧାରା 21 ଉଲ୍ଲଂଘନ କରୁଛି ବୋଲି ଆବେଦନକାରୀ ଯୁକ୍ତି ଉପସ୍ଥାପନ କରିଥିଲେ। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଧାର ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଆଜି ଚେନ୍ନାଇରେ ଆୟୋଜିତ ହେବ Make in Odisha road show. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେବେ। ମେକ୍ ଇନ୍ ଓଡ଼ିଶା ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆମନ୍ତ୍ରଣ କରିବେ ନବୀନ। ଅହମ୍ମଦାବାଦ, ମୁମ୍ବାଇ, କୋଲକାତା ଏବଂ ଦିଲ୍ଲୀରେ ନିବେଶକ ସମ୍ମିଳନୀ ଆୟୋଜିତ ହେବା ପରେ ଏବେ ଚେନ୍ନାଇରେ ଆୟୋଜିତ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିବେଶକଙ୍କୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଚେନ୍ନାଇ ଓଡ଼ିଶା ମଧ୍ୟରେ ଆହୁରି ସୁଦୃଢ଼ ହେବ ସମ୍ପର୍କ। ଚେନ୍ନାଇରେ ଓଡ଼ିଶା ଭବନର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଭବନ ପାଇଁ ଜାଗା ଯୋଗାଇ ଦେଇଥିବାରୁ ତାମିଲନାଡୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାମିଲନାଡୁର ତମ୍ବାରମ ଭେଲଚେରୀ ହାଇୱେ ନିକଟରେ ଓଡ଼ିଶା ଭବନର 6 ମହଲା ବିଶିଷ୍ଟ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ଏଥିରେ ଏକ ଅଡିଟୋରିୟମ ମଧ୍ୟ ରହିଛି, ଯେଉଁଥିରେ ପାଖାପାଖି 300 ଲୋକ ବସିପାରିବେ। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ ତାମିଲନାଡୁର ମନ୍ତ୍ରୀ ଜୟକୁମାର। ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଅନନ୍ତ ଦାସ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ।
It gives me immense pleasure to inaugurate the newly constructed Odisha Bhavan in Chennai. With the completion of this facility, we have created an institution which will provide a platform for engagement between Odisha and the state of Tamil Nadu. Our states have enjoyed long and fruitful relationships. I recall with great fondness my association with the late J. Jayalalitha, who was kind enough to provide this plot of land.
ଯେ ଜୟଲଳିତାଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କର ସମୟରେ ଏ ଜାଗାରେ ଯେଉଁ ଶୁଭ ଦିଆଯାଇଥିଲା, ତାର ଫଳସ୍ୱରୂପ ଆଜି ବିଶାଳ ଅଟ୍ଟାଳିକା ଠିଆ ହେଇଛି। ଯେ ଆଜି ଉଦ୍ଘାଟନ ହେଉଛି ଆପଣଙ୍କ ସ୍ୱାର୍ଥରେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ବିଶେଷ ଭାବେ ଧନ୍ୟବାଦ ଜଣାଉଛି।
On this happy occasion, I assure sir that the government of Tamil Nadu and the people of Tamil Nadu would give their fullest cooperation to you and to your people of Tamil Nadu in all walks of life. I hope and wish that this cordial relationship between our two states would continue.
ଆସିବା ଅନ୍ୟ ଖବରକୁ। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ହେଲେ ଦିଲୀପ ସିଂ ଏବଂ କିଶୋର ଜେନା। ଚାଉଳିଆଗଞ୍ଜ ଥାନାର ନିଲମ୍ବିତ ହୋମଗାର୍ଡ ହେଲେ କିଶୋର ଜେନା। ସେହିପରି ଦିଲୀପ ହେଉଛନ୍ତି ଜଣେ ସାଧାରଣ ନାଗରିକ। ସେ ଚାଉଳିଆଗଞ୍ଜ ବାସିନ୍ଦା। ଗତ ମାସ 28 ତାରିଖରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଉଭୟ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାମଲାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପାଖାପାଖି 27-28 ଦିନର ଆନ୍ଦୋଳନ ପ୍ରତିବାଦ ପରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ।
ନିହାତି ଭାବେ ଯାହା ଆଇନଜୀବୀଙ୍କ ଆନ୍ଦୋଳନ ଥିଲା ମାସେ ପୂରିବାକୁ ଯାଉଛି ଏବଂ ସେମାନଙ୍କର ଯୋଉ ଦାବି ଥିଲା ଯେ ଯେଉଁମାନେ ଦେବୀ ପ୍ରସାଦ ପଟ୍ଟନାୟକ ଆଇନଜୀବୀଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ସେମାନଙ୍କୁ ଗିରଫ କରାଯିବା କଥା। ଏବଂ ସେଇ କ୍ରମରେ ଆମେ କହିପାରିବା ଏଇ ଯୋଉ ଗିରଫଦାରୀ ହୋଇଛି ଏବଂ ଦୁଇ ଜଣ ଲୋକଙ୍କ ଗିରଫ କରାଯାଇଛି ଏବଂ ପରେ ଅବଶ୍ୟ ସେମାନଙ୍କୁ ଜାମିନ ମିଳିଛି। ସେମାନେ ହେଉଛନ୍ତି ଦିଲୀପ ସିଂ ଏବଂ କିଶୋର ଜେନା। ଦିଲୀପ ସିଂ ହେଉଛନ୍ତି ପୋତା ପୋଖରୀ ବାସିନ୍ଦା ଏବଂ ଯାହା ଅଭିଯୋଗ ରହିଛି, ଦିଲୀପ ସିଂ ମଧ୍ୟ ଦେବୀ ପ୍ରସାଦ ପଟ୍ଟନାୟକ ଯିଏକି ଆଇନଜୀବୀ, ତାଙ୍କ ନାଁରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯାହା ପୋଲିସର ତଦନ୍ତ କଥା କୁହାଯାଉଛି ଯେ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ଦିଲ୍ଲୀପ ସିଂଙ୍କ ସହିତ ଏକ ଛୋଟ ଧରଣର ଗଣ୍ଡଗୋଳ ହେଇଥିଲା ରାସ୍ତାରେ ଏବଂ ଉଭୟଙ୍କ ମଧ୍ୟରେ ମାରପିଟ ହେଇଥିଲା ଏବଂ ଖବର ପାଇ ପିସିଆର ପହଞ୍ଚିଥିଲା ଏବଂ ପିସିଆର ସହିତ ମଧ୍ୟ ମାରପିଟ ହୋଇଥିଲା ଏବଂ ଦେବୀ ପ୍ରସାଦ ପଟ୍ଟନାୟକ ପିସିଆର କର୍ମଚାରୀଙ୍କୁ ଧକ୍କା ଦେବା ସହିତ ପିସିଆର କର୍ମଚାରୀ ମଧ୍ୟ ମାଡ଼ ମାରିଥିଲେ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ଏବଂ ଏ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାଫଳରେ କି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଆଇନଜୀବୀ ମାନେ। ଏବଂ ତାପରେ ଯେହେତୁ ମାସରୁ ଉର୍ଦ୍ଧ୍ୱ ସମୟ ବର୍ତ୍ତମାନ ପାଖାପାଖି ହେବାକୁ ଯାଉଛି ଏହି ଆନ୍ଦୋଳନ, ତେଣୁ ନିହାତି ଭାବେ ଏକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିଲା ଏବଂ ତାକୁ ଦେଖି କ୍ରାଇମବ୍ରାଞ୍ଚ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ୟାକୁ ଆଇନଜୀବୀ ମାନେ କେତେ ଦୂର ଗ୍ରହଣ କରୁଛନ୍ତି? କାରଣ ସେମାନଙ୍କର ଦାବି ଥିଲା ସମସ୍ତ ଅଭିଯୁକ୍ତ, ଅର୍ଥାତ୍ ଯେଉଁମାନେ ବି ନିଲମ୍ବିତ ହୋଇଛନ୍ତି, ଅର୍ଥାତ୍ ସମସ୍ତ 4 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ, 4 ଏବଂ ଦିଲ୍ଲୀପ 5 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ବର୍ତ୍ତମାନ 2 ଜଣ ଗିରଫ ହୋଇଛନ୍ତି। ତେବେ ତାକୁ ଆଇନଜୀବୀ ମାନେ କେମିତି ଦେଖୁଛନ୍ତି? କଣ ସେମାନେ ଏଇ ଯୋଉ ଆନ୍ଦୋଳନକୁ ଆଜି ପ୍ରତ୍ୟାହାର କରିନେବେ କିମ୍ବା ଆସନ୍ତାକାଲି ଯାହା ସେମାନେ କହିଛନ୍ତି ନବୀନ ନିବାସ ଘେରାଉ କରିବେ ତାହା କରିବେ, ତାହା ବର୍ତ୍ତମାନ ଆଇନଜୀବୀ ମାନଙ୍କର ପ୍ରତିକ୍ରିୟା ମିଳିବା ପରେ ଜଣାପଡିବ। କିନ୍ତୁ ନିହାତି ଭାବେ କହିପାରିବା ପୋଲିସ ଆଇନଜୀବୀ ମାନଙ୍କର ଆନ୍ଦୋଳନକୁ ଶାନ୍ତ କରିବା ଲାଗି ଏ ପଦକ୍ଷେପ ନେଇଛି। ଲକ୍ଷ୍ମୀ।
ଧନ୍ୟବାଦ ନଭେଶ ତାଜା ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ 2 ଜଣ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ 2 ଜଣଙ୍କୁ ଗିରଫ କରିଛି। ଜଣେ ହେଲେ ନିଲମ୍ବିତ ହୋମଗାର୍ଡ କିଶୋର ଜେନା ଏବଂ ଅନ୍ୟ ଜଣେ ହେଉଛନ୍ତି ସାଧାରଣ ନାଗରିକ ଦିଲ୍ଲୀପ ସିଂ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଓକିଲମାନଙ୍କ କାର୍ଯ୍ୟପନ୍ଥା କ'ଣ ରହିବ ତାହା ଆଗକୁ ଜଣାପଡ଼ିବ। ହରିୟାଣା ରେୱାଡ଼ି ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଚତୁର୍ଥ ଅଭିଯୁକ୍ତ ଗିରଫ। ଓଡ଼ିଶାରୁ ଗିରଫ ହୋଇଛି ଚତୁର୍ଥ ଅଭିଯୁକ୍ତ ନବୀନ ଓରଫ ନିକୋ। ଗୋପାଳପୁର ଏୟାର ଡିଫେନ୍ସ କଲେଜରୁ ନବୀନଙ୍କୁ ଗିରଫ କରିଛି ହରିୟାଣା ପୋଲିସ। ସୂଚନା ଅନୁସାରେ ନିକୁର ଘର ମହେନ୍ଦ୍ରଗଡ଼ ଜିଲ୍ଲାର ନୂଆ ଗାଁରେ। ରେୱାରୀ ଗଣଦୁଷ୍କର୍ମ ମାମଲାରେ ଏବେ ସୁଦ୍ଧା 4 ଜଣଙ୍କୁ ଗିରଫ କରିଛି ପୋଲିସ, ଯାହା ମଧ୍ୟରେ ଜଣେ ସେନା ଯବାନ ରହିଛନ୍ତି। ଘଟଣାର ତଦନ୍ତ ପାଇଁ ହରିୟାଣା ସରକାର ଏସ୍ଆଇଟି ଗଠନ କରିଛନ୍ତି। କୋଚିଂ ସେଣ୍ଟରରୁ ଫେରିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ 19 ବର୍ଷୀୟା ଛାତ୍ରୀ। ଏବେ ବି ପୀଡ଼ିତା ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଦିଆଗଲା ଗୁରୁମନ୍ତ୍ର, ଲକ୍ଷ୍ୟ ରଖାଗଲା 2019 ନିର୍ବାଚନ। ଆଉ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ, ଗଠିତ ହେଲା ଶକ୍ତି କେନ୍ଦ୍ର। ପୁରୀରେ ହୋଇଥିବା ତିନିଦିନିଆ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ ଶେଷ ହୋଇଥିବା ବେଳେ ମହିଳା କର୍ମୀମାନଙ୍କୁ 2019 ନିର୍ବାଚନ ପାଇଁ ପ୍ରସ୍ତୁତ କରାଯାଇଛି। ଶେଷ ଦିନରେ ଯୋଗ ଦେଇଥିଲେ ବରିଷ୍ଠ ନେତ୍ରୀ ମୀନାକ୍ଷୀ ଲେଖି। ମହିଳା ସଭ୍ୟମାନଙ୍କୁ ପଢ଼ାଇଥିଲେ ନିର୍ବାଚନୀ ପାଠ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ଲାଭାର୍ଥ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଦେଶରେ ପ୍ରତି ରାଜ୍ୟରେ ଶକ୍ତି କେନ୍ଦ୍ର ଗଠନ କରିବା, ବୁଥର ଦାୟିତ୍ୱ ନିର୍ବାହରେ ମହିଳାଙ୍କ ଭୂମିକା ଆଦିର ଏକ ରାଜନୈତିକ ଚିଠା ପ୍ରସ୍ତୁତ ହୋଇଛି। ଏ ଚିଠା ଆଧାରରେ ଗାଁରୁ ଆରମ୍ଭ କରି ସହର କାର୍ଯ୍ୟ କରିବ ବିଜେପି ମହିଳା ମୋର୍ଚ୍ଚା। ସେପଟେ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ଆଗାମୀ ନିର୍ବାଚନରେ ପୁଣି ବିଜେଡି ସରକାର ଗଢ଼ିବ ଏବଂ ବିଜେପିର ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଯିବ।
ରାଜ୍ୟରେ ଓଡ଼ିଶା ଭଳି କାର୍ଯ୍ୟକ୍ରମ ଶକ୍ତି କେନ୍ଦ୍ର ସମ୍ମିଳନୀ ଆରମ୍ଭ ହେବ। ବୁଥ ସ୍ତରରେ ମହିଳା ନେତ୍ରୀମାନେ ବୁଥର ଦାୟିତ୍ୱ ନେବେ ଏବଂ ଏକ ଅତ୍ୟାଚାରୀ ସରକାର ଯେ ଓଡ଼ିଶାରେ ଅଛି ତାର ପରିବର୍ତ୍ତନ ହେବା ସହିତ ଭାରତବର୍ଷରେ ଏକ ଲୋକପ୍ରିୟ ପ୍ରଧାନମନ୍ତ୍ରୀକୁ ପୁନଃସ୍ଥାପିତ କରିବା ପାଇଁ ମହିଳା ମୋର୍ଚ୍ଚା ତାର ଦାୟିତ୍ୱ ନେବ।
कि इन सब विषयों को हम जनता तक पहुंचाएंगे, इन सब विषयों को हर घर घर तक हमारी बहनें पहुंचाएंगी और हर परिवार के अंदर, चाहे वो महिलाओं के स्वास्थ्य से जुड़ी बातें हैं, चाहे कुपोषण से जुड़ी बातें हैं, चाहे स्वास्थ्य योजनाएं हैं, चाहे सड़कों का निर्माण है, चाहे गांव तक सड़कें पहुंचाने का विषय है।
ଏଥିରେ ସେ ଯଦି ଉଲ୍ଲସିତ ହେଉଛନ୍ତି ହୁଅନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ କିଛି ତାର ପ୍ରଭାବ ନାହିଁ। ଗର୍ଜନ କରିବା କେବେଠୁ ଆରମ୍ଭ କଲେଣି, କିନ୍ତୁ ଗତକାଲି ତ ଗର୍ଜନ ଟିକେ ଶବ୍ଦ କାହିଁ କମ୍ ଶୁଭିଲା। ଗର୍ଜନ ସ୍ୱରଟା ଆଉ ଟିକେ ଆସ୍ତେ ଆସ୍ତେ ନରମ ହେଇଯାଉଛି।
ଏଇ ଯୋଉ ଶରଧାବାଲି ଯୋଉ ଶକ୍ତି କେନ୍ଦ୍ର କଲେ, ଏଇଟା ଭାବୁଛନ୍ତି କିଛି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ କିଛି ପଡ଼ିବ?
ଉପକୂଳ ପୁରା ଦମ୍ଭ ଚେର ବହୁତ ତଳେ।
6 ଦଫା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଅଗ୍ନିଶମ କର୍ମଚାରୀମାନେ ଧାରଣାରେ ବସି ରହିବା ସହିତ ନିଜର ଦାବି ପୂରଣ କରିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି। ତେବେ ଅଗ୍ନିଶମ ବିଭାଗର ସେବା ପାଇବାରେ କେତେକ ସ୍ଥାନରେ ଲୋକମାନେ ବଞ୍ଚିତ ହୋଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଆନ୍ଦୋଳନରତ କର୍ମଚାରୀ। ସରକାର ସେମାନଙ୍କ ଦାବି ଉପରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଆମକୁ ଆମର ପ୍ରାପ୍ୟ ଦିଅନ୍ତୁ, ଆମେ ବର୍ତ୍ତମାନ ସେବାରେ ନିୟୋଜିତ ହେବୁ। ଆପଣଙ୍କୁ ସେବା ଯୋଗାଇ ଆସୁଥିଲୁ, ଏବେ ବି ଯୋଗାଇବୁ, ଏଥିରେ କିଛି ପ୍ରତିବନ୍ଧକ ରହିବ ନାହିଁ। କିନ୍ତୁ ସେବା ଯୋଗାଇବାରେ ସରକାର ଏହାକୁ ବିଳମ୍ବ ଯେତେ କରିବେ ସେତେ ଜନସାଧାରଣଙ୍କର ଅସୁବିଧା ହେବ। ସେଥିପାଇଁ ଆମେ ଦୁଃଖିତ, ବହୁତ ଦୁଃଖିତ ଆଉ ମ୍ରିୟମାଣ ମଧ୍ୟ।
ଆନ୍ଧ୍ରପ୍ରଦେଶ ଅର୍କୁରେ ଟିଡିପି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ 50ରୁ ଅଧିକ ମାଓବାଦୀ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ହାତରେ। ହତ୍ୟା ପରେ ସାଦା ପୋଷାକରେ ଥିବା ମାଓବାଦୀ ଛତ୍ରଭଙ୍ଗ ଦେଇ ଖସି ପଳାଇଥିଲେ। ପୁରା ଅପରେସନକୁ ଲିଡ୍ କରିଥିଲେ 3 ମାଓବାଦୀ। Andhra Odisha border special zonal committee ନେତା ସୁନୀଲ, କାମେଶ୍ୱରୀ ଏବଂ ଅରୁଣାଙ୍କ ଫଟୋ ଜାରି କରିଛି ଆନ୍ଧ୍ର ପୋଲିସ। ସେପଟେ ଜୋରସୋର ଚାଲିଛି ମିଳିତ ଅପରେସନ। ସନ୍ଦେହ କରାଯାଉଛି ହତ୍ୟାକାଣ୍ଡ ପରେ କୋରାପୁଟ କିମ୍ବା ମାଲକାନଗିରି ଜଙ୍ଗଲ ଅଞ୍ଚଳକୁ ପଶି ଆସିଛନ୍ତି ସଶସ୍ତ୍ର ମାଓବାଦୀ ଦଳ।
ସମୟ ରବିବାର ପୂର୍ବାହ୍ନ 11ଟା। ସ୍ଥାନ ଆନ୍ଧ୍ରପ୍ରଦେଶ ଡିମ୍ବିରିଗୁଡ଼ା। ଏକ ଜନକଲ୍ୟାଣ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିଲେ ଆରକୁର ଟିଡିପି ବିଧାୟକ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସିବେରୀ। ଡିମ୍ବିରିଗୁଡ଼ା ନିକଟ ଲିଭିଦିପୁଟ ଜଙ୍ଗଲରେ ଫସି ଯାଇଥିଲେ ନକ୍ସଲଙ୍କ ଚକ୍ରବ୍ୟୁହରେ। ଆଉ ଏହା ହେଉଛି ସେଦିନର ଲାଇଭ୍ ଭିଜୁଆଲ। ଭଲ କରି ଦେଖନ୍ତୁ, ବିଧାୟକ ସର୍ବେଶ୍ୱର ଓ ପୂର୍ବତନ ବିଧାୟକ ସିବେରୀଙ୍କ ଗାଡ଼ିକୁ କିଭଳି ଘେରି ଯାଇଛନ୍ତି ନକ୍ସଲ। ସାଦା ପୋଷାକରେ ଆସି ଗାଡ଼ିକୁ ଅଟକାଉଛନ୍ତି। ଗାଡ଼ିର ଆଗପଟକୁ ଯାଇ ଅତି ନିକଟରୁ ଦୁଇ ରାଜନେତାଙ୍କୁ ଗୁଳି କରି ପଳାଉଛନ୍ତି ନକ୍ସଲପନ୍ଥୀ। ନକ୍ସଲଙ୍କ ଗୁଳିରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଟିଡିପି ବିଧାୟକ ସର୍ବେଶ୍ୱର ଓ ପୂର୍ବତନ ବିଧାୟକ ସିବେରୀ। ମର୍ଡର ବେଳର ଏ ଲାଇଭ୍ ଭିଡିଓ ଲାଗିଛି ନ୍ୟୁଜ୍ 18 ହାତରେ। ଆନ୍ଧ୍ର ପୋଲିସର ସୂଚନା ଅନୁଯାୟୀ ପ୍ରାୟ 50ରୁ ଅଧିକ ନକ୍ସଲ ଦୁଇ ରାଜନେତାଙ୍କ ଗାଡ଼ି ଅଟକାଇବା ସହ ଘେରି ଯାଇଥିଲେ। ଆଉ ଏ ବର୍ବରୋଚିତ ହତ୍ୟାକାଣ୍ଡର ନେତୃତ୍ୱ ନେଇଥିଲେ ଦୁଇ କ୍ୟାଡର ମାଓବାଦୀ ତଥା ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଦସ୍ୟ ଅରୁଣା ଓ କାମେଶ୍ୱରୀ। ଅରୁଣା ହେଉଛନ୍ତି କମିଟି ମୁଖ୍ୟ ଉଦୟର ସ୍ତ୍ରୀ। ଏ ଦୁହିଁଙ୍କ ଛଡ଼ା କମିଟିର ଅନ୍ୟତମ ସଦସ୍ୟ ତଥା କ୍ୟାଡର ମାଓବାଦୀ କେ ସୁନୀଲ ବାବୁ ମଧ୍ୟ ହତ୍ୟାକାଣ୍ଡର ଅନ୍ୟତମ ଖଳନାୟକ। ଏହି ତିନି ନକ୍ସଲଙ୍କ ଫଟୋ ଜାରି କରିଛି ଆନ୍ଧ୍ରପ୍ରଦେଶ ପୋଲିସ। ଆନ୍ଧ୍ରର ବିଭିନ୍ନ ଥାନା ସହ ଓଡ଼ିଶା ପୋଲିସକୁ ମଧ୍ୟ ପଠାଯାଇଛି ଏମାନଙ୍କ ଫଟୋ।
ଯେହେତୁ ଏମାନେ ଡାଇରେକ୍ଟଲି ସେଇଠି ଇନଭଲ୍ଭ ଅଛନ୍ତି, ତ ତାକୁ ଫଟୋ ମାନେ ଜାଣିକରି ଦେଇଛନ୍ତି। ଯଦି ସେମାନେ ଯାଇକରି ସେଇଠି ବାହାରିକରି କେଉଁଠି ସହରାଞ୍ଚଳରେ କେଉଁଠି ଥିବ, ବୁଲିଥିବ, ତାହେଲେ କିଏ ଖବର ଦେଇପାରନ୍ତି। ହୋଟେଲରେ ଯାଇକି ବି ରହନ୍ତି, କିଏ କୁଆଡ଼େ ଯାଇକି ରହିଯାଆନ୍ତି, ଭାଇଜାଗରେ, ବ୍ରହ୍ମପୁରରେ, ଭୁବନେଶ୍ୱରରେ, ହାଇଦ୍ରାବାଦରେ କେଉଁଠି ପଲାଇଯିବ ତା ଜଣା ପଡ଼ିବ ନାହିଁ।
ସନ୍ଦେହ କରାଯାଉଛି ଟିଡିପି ବିଧାୟକଙ୍କୁ ହତ୍ୟା କରିବା ପରେ ସଶସ୍ତ୍ର ମାଓବାଦୀ ପଶି ଆସିଛନ୍ତି ଓଡ଼ିଶା ଭିତରକୁ। କୋରାପୁଟ, ମାଲକାନଗିରି କିମ୍ବା ଛତିଶଗଡ଼ର ସୁକମା ଜଙ୍ଗଲରେ ଏମାନେ ଘୁରି ବୁଲୁଥିବା କୁହାଯାଉଛି। ହତ୍ୟାକାଣ୍ଡ ପରଠାରୁ ଆନ୍ଧ୍ରର ଗ୍ରେହାଉଣ୍ଡ ସହ ଓଡ଼ିଶାର ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନମାନେ ଚଳାଇଛନ୍ତି ବଡ଼ ଧରଣର ଅପରେସନ।
ମିଳିତ ଅପରେସନ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ମିଳିତ ଜଏଣ୍ଟ ଅପରେସନ ଏବଂ ବିଶେଷ କରି ସୁକମା ଅଞ୍ଚଳରେ ତାଙ୍କର ଇଣ୍ଟେଲିଜେନ୍ସ କଲେକ୍ସନ ଏବଂ ଯାହା ମୁଁ କହିଲି ଏରିଆଲ ଇଣ୍ଟେଲିଜେନ୍ସ ସହିତ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ତାର ସମନ୍ୱୟ ଦରକାର।
ବିଗତ 5 ବର୍ଷ ଧରି ଆନ୍ଧ୍ରର ଆରକୁ ଜିଲ୍ଲାରେ କୌଣସି ନକ୍ସଲ ହିଂସା ସଂଘଟିତ ହୋଇନଥିଲା। ଟିଡିପି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ହତ୍ୟା କରି ପୁଣି ଥରେ ଉପସ୍ଥିତି ଜାହିର କରିଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି। କୁହାଯାଉଛି ଆରକୁରେ ବକ୍ସାଇଟ୍ ଖଣି ଲିଜ୍ ନେଇଥିଲେ ମୃତ ବିଧାୟକଙ୍କ ଜଣେ ସମ୍ପର୍କୀୟ, ଆଉ ଯେଉଁଥିପାଇଁ ନକ୍ସଲଙ୍କ ଟାର୍ଗେଟ ପାଲଟିଗଲେ ବିଧାୟକ ସର୍ବେଶ୍ୱର ରାଓ। ଏବେ ପ୍ରଶ୍ନ, ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ ଅପରେସନରେ ଧରା ପଡ଼ିବେ କି ହତ୍ୟାକାରୀ ନକ୍ସଲ ଦଳ? ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।